ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ କାଦୁଆ ଆଶ୍ରମ ପରିସରରେ ସ୍ବର୍ଗତ ଜଗନ୍ନାଥ ରଥଙ୍କର 46ତମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କର୍ମପୀଠ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ କାଦୁଆ ଆଶ୍ରମ ପରିସରରେ କାଦୁଆ ଆଶ୍ରମର ପ୍ରଥମ ସମ୍ପାଦକ ସ୍ବର୍ଗତ ଜଗନ୍ନାଥ ରଥଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରେ ଅତିଥିମାନେ କାଦୁଆ ଆଶ୍ରମ ପରିସରରେ ଗାନ୍ଧିଜୀ ଓ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍ବର୍ଗତ ଜଗନ୍ନାଥ ରଥଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରିବା ପରେ ରାମଧୁନ ଗାନ କରି ସମାଧି ପରିକ୍ରମା କରିଥିଲେ। କାଦୁଆ ଆଶ୍ରମର ସଭାପତି, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଉପସଭାପତି ତଥା ସମାଜର ପ୍ରକାଶକ ଓ ମୁଦ୍ରାକର ନିରଞ୍ଜନ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମ୍ମାନିତ ଅତିଥି ଭାବେ କାଦୁଆ ଆଶ୍ରମର ସମ୍ପାଦକ ପ୍ରମୋଦ କୁମାର ମହାନ୍ତି, ବ୍ୟଙ୍ଗକାର ଜ୍ଞାନ ରଥ, ଆଇନଜୀବୀ ଗୁଣ୍ଡିଚା ବରାଳ ଓ ଅମର ନନ୍ଦ, ଆଇନଜୀବୀ ଉପେନ୍ଦ୍ର ବରାଳ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା, ଆଲୋଚନା ହେଇଥିଲା ଆଜି?
କେହି ଦେଖୁନାହାନ୍ତି, କାହିଁ କହିବେ?
ଆଜିର ଯେଉଁ ଆଲୋଚନା ହେଇଥିଲା ଆଜ୍ଞା, କ'ଣ କ'ଣ ଆଲୋଚନା ହେଇଥିଲା ଏବଂ କ'ଣ କ'ଣ ରହିବ ଆଗକୁ କାର୍ଯ୍ୟକ୍ରମ?
ଆଜି କାଦୁଆ ଆଶ୍ରମକୁ ସ୍ୱତନ୍ତ୍ର ଭାବରେ ଯିଏ ସଭାପତି ଦାୟିତ୍ୱ ନେଇଛନ୍ତି ନିରଞ୍ଜନ ମିଶ୍ର, ସରି, ନିରଞ୍ଜନ ରଥ, ତାଙ୍କ ସଭାପତିତ୍ୱରେ ଆଜି ଆମର ଯିଏ ଏଠି ପୂର୍ବତନ ସମ୍ପାଦକ ଥିଲେ, ତାଙ୍କର ହେଉଛି 46ତମ ଶ୍ରଦ୍ଧାଞ୍ଜଳି ଦିବସ। ତେଣୁ ସେଇ ଉପଲକ୍ଷେ ଆଜି ଏକ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଥିଲା। ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ବି ଦିଆଯାଇଥିଲା ଏବଂ ବିଶେଷ କରି କାଦୁଆ ଆଶ୍ରମକୁ ନୂତନ ରୂପରେ ସଜେଇବା ପାଇଁ ଏବଂ ଯେଉଁ କାର୍ଯ୍ୟକ୍ରମ କାଦୁଆ ଆଶ୍ରମର ଥିଲା ତାକୁ ପୁନରୁଦ୍ଧାର କରିବା ପାଇଁ ଆଜିର ମିଟିଂରେ ବହୁ ବୁଦ୍ଧିଜୀବୀମାନେ ଆଜି ଉପସ୍ଥିତ ଥିଲେ ଏବଂ ସ୍ପେସିଫିକ୍ ଯେଉଁମାନେ ସେବାର ପ୍ରତୀକ ପାଇଁ ନର୍ସିଂ ଛାତ୍ରୀମାନେ ମଧ୍ୟ ଆଜି ଆସି ଏଠି ଉପସ୍ଥିତ ଥିଲେ। ଏବଂ ସବୁଠୁ ଗୋଟେ ବଡ଼ ଖୁସିର କଥା ଯେ ଆମେ ନିରଞ୍ଜନ ରଥଙ୍କୁ ପାଇଛୁ, ଯାହାକୁ ସଭାପତି ଭାବରେ ଯିଏ ସମସ୍ତ ଓଡ଼ିଶାର ଜନସାଧାରଣ ତାଙ୍କୁ ଜାଣନ୍ତି। ସିଏ ଯେତେବେଳେ ଆଜି ଦାୟିତ୍ୱ ନେଇଛନ୍ତି, ତାଙ୍କ ପଛରେ ଆମେ ଅଛୁ। ନିଶ୍ଚିନ୍ତ ରୂପରେ ଏ କାଦୁଆ ଆଶ୍ରମର ପୁନରୁଦ୍ଧାର କରିବା ପାଇଁ ଯଥାସମ୍ଭବ ସମସ୍ତଙ୍କର, ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗ ରହିବ। ମୁଁ ନୂତନ ବର୍ଷରେ ଏତିକି କାମନା କରୁଛି।
କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, କାଦୁଆ ଆଶ୍ରମ ପାଇଁ କ'ଣ ରହିବ ଆଗକୁ ଯୋଜନା?
ଆଜି ହେଉଛି ଜଣେ ମହାତ୍ମାଙ୍କର ଏ ଅନୁଷ୍ଠାନ ପ୍ରତିଷ୍ଠା କରିବା ଜଣେ ମହାତ୍ମାଙ୍କର ଶ୍ରାଦ୍ଧ ତିଥି ଆଜି। ଆଜି ଆମେ ସେ ଶ୍ରାଦ୍ଧ ତିଥି ଉଠାଉଛୁ, ତାଙ୍କ ତୀର୍ଥ କରୁଛୁ। ଏହି ଅବକାଶରେ ଆମର ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ ଉମା ବାବୁ ସେ ଆସି ବହୁତ ଆମକୁ ଉତ୍ସାହିତ କରିଛନ୍ତି। ଇଏ ବହୁତ ଦିନ ପଡ଼ି ରହିଥିଲା, ଅନେକ କାରଣରୁ ଏହା ଉନ୍ନତି କରାଯାଇଥିଲା। ଏଠି ଆମେ ବର୍ତ୍ତମାନ ଆରମ୍ଭ କରୁଛୁ, ତାଙ୍କ ସମାଧି ପୀଠ ଯେଉଁଟା ପଡ଼ିଥିଲା ତାକୁ ପୁନରୁଦ୍ଧାର କରାଯାଇଛି। ଏଠି ଢିଙ୍କି କୁଟା ଚୂଡ଼ା ଲୋକଙ୍କୁ ଖାଇବାକୁ ଦିଆଯାଇପାରିବ। ଏଠି ଆମେ ସୋରିଷ ଏବଂ ବାଦାମ ବୁଣୁଛୁ, ସେଥିରେ ଆମେ ଘଣା ତେଲ ସୋରିଷ ଏବଂ ବାଦାମ ଲୋକଙ୍କୁ ଦେବୁ। ଏଠି ଡିସ୍ପେନ୍ସାରୀ ପ୍ରତି ମାସରେ ଆମ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଯେତେବେଳେ ପ୍ରତି ମାସରେ ଏଠି ଗୋଟେ ସ୍ୱାସ୍ଥ୍ୟ ସେବା କରାହେଉଛି ନିଃଶୁଳ୍କ, ଏବଂ ତାକୁ ଆମେ ଟିକେ ବଢ଼େଇବୁ। ଏଠି ଗୋଟେ ଭଲ ପାଠାଗାର ଆରମ୍ଭ କରିବୁ। ଇଏ ବର୍ତ୍ତମାନ ପ୍ରାଥମିକ ସ୍ତରରେ ହେଲା ପରେ ତାଙ୍କର ଯେଉଁ ଆଶା ଥିଲା ବ୍ୟାପକ ଭାବରେ ଏକୁ ଆମେ ତାକୁ ଆରମ୍ଭ କରୁଛୁ। ଏଥିରୁ ସମସ୍ତଙ୍କ ସହଯୋଗ ଅଛି, ଅଞ୍ଚଳବାସୀମାନଙ୍କ ସହଯୋଗ ବହୁତ ଭଲ ଲାଗିଲା, ବିଧାୟକମାନଙ୍କ ଉତ୍ସାହ ବାଣୀ ବହୁତ ଭଲ ଲାଗିଲା। ଆଶା କରୁଛୁ ମହାତ୍ମା ଯେଉଁମାନେ କରିଥିଲେ ତାଙ୍କ ଆଶା ପୂରଣ ହେବ। ଗୋଶାଳା ଏଠି ହେବ, ଏଠି ବହୁତ ବ୍ୟବସ୍ଥା କରାଯାଉଛି, ଚିନ୍ତା କରୁଛୁ, ବହୁତ ସ୍ୱପ୍ନ ଦେଖୁଛୁ, ସାକାର କରିବା ଇଚ୍ଛା ଭଗବାନଙ୍କର ଏବଂ ଆପଣମାନ ସମସ୍ତଙ୍କ ସାହାଯ୍ୟ ହେବ, ମୋର ବିଶ୍ୱାସ ଅଛି।
ବିଷୟରେ କ'ଣ ଅବଗତ କରାଇବେ ଏବଂ ଯେଉଁ ଆଜି ବିଧାୟକ ନିଷ୍ପତ୍ତି ନେଲେ, ଯେଉଁ ତେଲ ଏବଂ ଚୂଡ଼ା, ଇଏ କ'ଣ ରହିବ, ୟା ପରେ ଆଗକୁ କ'ଣ ରହିବ ଆପଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ପ୍ରଥମ ତ କଥା ହେଉଛି, ଯେହେତୁ ଏ କାଦୁଆ ଆଶ୍ରମ ସେବାଶ୍ରମ ଗୋପବନ୍ଧୁଙ୍କ ଦ୍ୱାରା ସ୍ଥାପିତ ସେବାଶ୍ରମ, ମହାତ୍ମା ଗାନ୍ଧୀ ଯେଉଁଠିକି ବାରମ୍ବାର ଆସିଥିଲେ, ମୁଁ ଯେ ସେଇ ମାଟିର ସନ୍ତାନ, ନିଜକୁ ଆଗ ଗର୍ବ ଅନୁଭବ କରୁଛି। ଆଜି ଜଗନ୍ନାଥ ରଥଙ୍କର ଶ୍ରଦ୍ଧାଞ୍ଜଳିରେ ମୁଁ ଆଜି ଯୋଗଦାନ କରିଛି। ଯିଏ ଆମର ଲୋକପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଅଛନ୍ତି, ସେ ଯେତେବେଳେ ସତ୍ୟବାଦୀର ଦାୟିତ୍ୱ ନେଲେ, ଆମେ ତାଙ୍କରି ପାଖରେ ଆମର ଅଳି ରଖିଥିଲୁ ଯେ ଗୋପବନ୍ଧୁ ଆଶ୍ରମ ହେଉ, ଗୋପବନ୍ଧୁଙ୍କର ଯେତେ ଗୁଡ଼ିଏ ଐତିହ୍ୟ ଜାଗା ଅଛି ତାକୁ ଉନ୍ନତି କରିବା ପାଇଁ ସିଏ ବି ମଧ୍ୟ ସେଇ 14 ମସିହାରେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଦେଖିବାକୁ ଯାଉଛନ୍ତି, ବକୁଳବନ ଆଜି ହସି ଉଠିବାକୁ ବ୍ୟବସ୍ଥା ଆରମ୍ଭ ହୋଇଛି, ତା ସହିତ ସଂଲଗ୍ନ ହେଇଛି ଆମ କାଦୁଆ ଆଶ୍ରମ। ଏଇ ଗୋଟିଏ ଛୋଟିଆ ଐତିହ୍ୟ ସହର ହେବ ବକୁଳବନ ଠାରୁ ଗୋପବନ୍ଧୁଙ୍କର ଗାଁ ସୁଆଣ୍ଡ ପର୍ଯ୍ୟନ୍ତ, ତା ଭିତରେ ରହିଲା କାଦୁଆ ଆଶ୍ରମ। ମୁଁ ବି ଆଶା ରଖିବି ଯେ ନିରଞ୍ଜନ ରଥ ଭଳି ଜଣେ ଯେଉଁ ପ୍ରତିଭାବାନ ଆଜି ସଭାପତିର ଦାୟିତ୍ୱ ନେଇଛନ୍ତି, ଯେମିତି ସାବରମତୀ କୂଳରେ ଗଢ଼ି ଉଠିଛି ଗାନ୍ଧୀ ଆଶ୍ରମ, ଆମେ ସେମିତି ରତ୍ନଚିରା ନଦୀ କୂଳରେ ଇଏ ଅବସ୍ଥାପିତ ଅଛି। ତେଣୁ ଆମେ ଆଶା ରଖିବୁ ଇଏ ଗୋପବନ୍ଧୁ ଆଶ୍ରମ ବହୁତ ଉନ୍ନତି କରିବ, ଏଥିରେ ବିଧାୟକଙ୍କର ବଳିଷ୍ଠ ସହଯୋଗ ରହିବ। ଆଉ ଯେଉଁ ପୁରୁଣା ଜିନିଷକୁ ଫେରାଇବା ପାଇଁ ଯେଉଁ ଆଜି ନିରଞ୍ଜନ ସାର୍ଙ୍କର ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ସେଥିରେ ନିଶ୍ଚିତ ସେ ସଫଳ ହେବେ। ଆମେ ଅଞ୍ଚଳବାସୀ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆଉ ବିଧାୟକଙ୍କୁ ଆମେ ଏଠୁ ଆଶା ରଖିବୁ ଏ ଗୋପବନ୍ଧୁ ଆଶ୍ରମଙ୍କର ତାଙ୍କ ଗୋପବନ୍ଧୁ ଆଶ୍ରମଙ୍କ ପାଇଁ ତାଙ୍କର ଅବଦାନ ନିଶ୍ଚିତ ରହୁ। ଆମେ ମଧ୍ୟ ତାଙ୍କୁ ମଧ୍ୟ ଗୋପବନ୍ଧୁ ଭାବରେ ଆଜି ଦେଖିବାକୁ ପାଉଛୁ ସତ୍ୟବାଦୀ ଅଞ୍ଚଳରେ, ତେଣୁ ତାଙ୍କରି ଅବଦାନ ରହୁ, ଯାହାଦ୍ୱାରା ଏ ଗୋପବନ୍ଧୁ ଆଶ୍ରମର ଉତ୍ତରୋତ୍ତର ଉନ୍ନତି ହେବ।
ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।